Good morning friends, ଆମେ ଏବେ ରେଡ଼ି ହେଉଛୁ ଗୋଟେ ଜାଗାକୁ ଯିବା ପାଇଁ। ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ଆମେ କେଉଁ ଜାଗାକୁ ଯିବୁ ବୋଲି, ତାହେଲେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ଏବେ ଆମେ ଯାଇ ପହଞ୍ଚି ଯାଇଥିଲୁ ପେଟ୍ରୋଲ ପମ୍ପରେ। ସେଠି ଆମେ ପେଟ୍ରୋଲ ପକେଇ ବାହାରି ପଡ଼ିଥିଲୁ। ରୋଡ଼ଟି ଆମର ପୁରା ଫାଙ୍କା ଥିଲା ଆଉ ସୁନସାନ ବି ଥିଲା। ଆମକୁ ଟିକେ ଗାଡ଼ି ଚଲାଇବା ପାଇଁ ସୁବିଧା ହେଇଥିଲା। ତାପରେ ବାଟରେ ଗଲାବେଳେ ଆମେ ଗୋଟେ ବ୍ରିଜ୍ ଦେଖିଲୁ। ଦେଖନ୍ତୁ, ଏଇଟା କେଉଁ ବ୍ରିଜ୍? ଯଦି ଆପଣମାନଙ୍କ ଭିତରୁ କେହି ଜାଣିଥିବେ, ତାହେଲେ କମେଣ୍ଟରେ ସିଓର କହିବେ। ଏବେ ଆସି ଆମେ ପହଞ୍ଚି ଯାଇଛୁ କଟକର ବାଲିଯାତ୍ରା ପଡ଼ିଆରେ, ଯେଉଁଟାକି ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଥିଲା। କଟକର ବାଲିଯାତ୍ରା ସବୁଠାରୁ ନିଆରା। ଯଦି ଆପଣମାନେ କଟକର ବାଲିଯାତ୍ରା ଦେଖିନାହାନ୍ତି, ତାହେଲେ ବାଲିଯାତ୍ରା ବୁଲି ଯାଆନ୍ତୁ। ଆମ ସହିତ ଏବେ ଜଏନ୍ କରିଗଲେ ଜିନୁ ଆଉ ମାନି ଦେଇ। ସେମାନେ ଆମ ପଛରେ ଆସୁଥିଲେ। ଆମେ ଆଗେ ସ୍କୁଟିରେ ପଳେଇ ଆସିଥିଲୁ, ସେଥିପାଇଁ ସେମାନେ ପଛରେ ଆସି ପହଞ୍ଚିଲେ। ଆମେମାନେ ଏବେ ଯାଇ ଖେଳ ପାଖରେ ପହଞ୍ଚି ଯାଇଥିଲୁ। ଦେଖନ୍ତୁ, କେତେ ପ୍ରକାର ରାମଦୋଳି ଏଠି ପଡ଼ିଛି। ଆଉ ଏବେ ଆମେ ଖାଇବା ପାଇଁ ପହଞ୍ଚିଗଲୁ ସିମଲା ମିର୍ଚି ଆଉ କଟଲେଟ୍ ପାଖରେ। କେଉଁମାନଙ୍କୁ ସିମଲା ମିର୍ଚି ଆଉ କଟଲେଟ୍ ପସନ୍ଦ, ସେମାନେ କମେଣ୍ଟରେ ସିଓର କହିବେ। ଆମେ ଏବେ ଆସି ପହଞ୍ଚି ଯାଇଥିଲୁ ଗେମ୍ ପାଖରେ। ଦେଖନ୍ତୁ, ଆମେ ଯେତେ ଚେଷ୍ଟା କଲେ ବି ସେ ରିଙ୍ଗକୁ ଆମେ ତା ଭିତରେ ପକେଇ ପାରିନଥିଲୁ ଆଉ ଗେମ୍ ବି ଜିତି ପାରିନଥିଲୁ। ଏବେ ଆସି ଆମେ ପହଞ୍ଚି ଯାଇଥିଲୁ କୁମ୍ପି ପାଖରେ। ଦେଖନ୍ତୁ, କେତେ ଭେରାଇଟି ପ୍ରକାର କୁମ୍ପି ଅଛି, କେତେ ସୁନ୍ଦର ବି ଲାଗୁଛି। ଆମେ ଗୋଟେ କୁମ୍ପିକି ଧରିଥିଲୁ। ଦେଖନ୍ତୁ, ଏଇଟା କୁମ୍ପି ନୁହଁ, ଗୋଟେ ଫଳ ଭଳିଆ ଦେଖାଯାଉଥିଲା। ଏବେ ଆମେ ଯାଇ ପହଞ୍ଚି ଯାଇଥିଲୁ ମିଶନ ଶକ୍ତି ଷ୍ଟଲରେ। ତା ଭିତରେ ହାତ ତିଆରିରେ ବହୁ ଜିନିଷ ପଡ଼ିଥିଲା। ତାପରେ ଏବେ ଦେଖନ୍ତୁ, ଆମେ ରାମଦୋଳି ପାଖରେ ପହଞ୍ଚି ଯାଇଥିଲୁ। କେତେ ସୁନ୍ଦର ରାମଦୋଳି ହେଇଛି। ଆମେ ସମସ୍ତେ ରାମଦୋଳିରେ ବସିଲୁ। ଏବେ ଆମେ ଟିକେ ସେଲ୍ଫି ନେଇଥିଲୁ। ତାପରେ ଦୁଇଟା ମୁଖା କିଣି, ପୁଅ ପାଇଁ ଆମେ ଦୁଇଟା ମୁଖା କିଣିଥିଲୁ, ତାକୁ ଆମେ ଲଗେଇ ଟିକେ ଏନ୍ଜୟ କରିଥିଲୁ। ତାପରେ ଆମେ ପହଞ୍ଚି ଯାଇଥିଲୁ ଡିଜିଟାଲ ସ୍ମାର୍ଟ ଅନୁଭବରେ ଆମେ ପହଞ୍ଚିଥିଲୁ। ଦେଖନ୍ତୁ, ସେଠି କେତେ ସୁନ୍ଦର ସୁନ୍ଦର ସିନେରୀ ହେଇଥିଲା ଆଉ ଆମେ ବହୁତ ସାରା ମସ୍ତି ବି କରିଥିଲୁ। ଏବେ ଆସି ଆମେ ପହଞ୍ଚି ଯାଇଥିଲୁ ଲେଖା ହେଇଥିବା I love Baliyatra ପାଖରେ। ଦେଖନ୍ତୁ, କେତେ ସୁନ୍ଦର ଲେଖା ହେଇଛି। ଆମେ ସମସ୍ତେ ଗୋଟେ ଗୋଟେ ଲେଟର ପାଖରେ ଠିଆ ହେଇଯାଇଥିଲୁ। କେତେ ଭଲ ଲାଗୁଛି ଦେଖନ୍ତୁ। ତାପରେ ଆମେ ପହଞ୍ଚି ଯାଇଥିଲୁ ଆସି କାଇଁଚରେ ବନା ହେଇଥିବା ଜଗନ୍ନାଥଙ୍କ ପାଖରେ। ଦେଖନ୍ତୁ, କେତେ ସୁନ୍ଦର ସେ ଠାକୁରଙ୍କୁ ବନେଇଛନ୍ତି। ତାପରେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ କାଠରେ ବନା ହେଇଛି ଜିନିଷ ସବୁ ଆଉ ସୋଫା ମଧ୍ୟ ବନା ହେଇଥିଲା। ତାପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ବାଉଁଶ ରାଣୀ ଖେଳ ପାଖରେ। ଦେଖନ୍ତୁ, କେତେ ସୁନ୍ଦର ସେ ଝିଅଟା ବାଉଁଶ ରାଣୀ ଖେଳୁଛି। ବାଉଁଶ ରାଣୀ ଖେଳ ଦେଖି ମୋ ଧନ ତାକୁ ପଇସା ଦେବା ପାଇଁ ଯାଇଥିଲା। ଦେଖନ୍ତୁ, ସେ କୋଉଠି ଥୋଇବ ବୋଲି ଜାଣିପାରୁନି। ତାପରେ ସେ ସେଇଠି ଥୋଇ ଦେଇ ପଳେଇ ଆସୁଛି। ତାପରେ ଆମେ ବାଲିଯାତ୍ରା ଦେଖି ଫେରିକି ଗୋଟେ ହୋଟେଲ ଗଲୁ ଖାଇବା ପାଇଁ। ଦେଖନ୍ତୁ, ଆମକୁ ବହୁତ ଜୋରସେ ଭୋକ ଲାଗୁଥିଲା। ଖାଇବା ଲେଟ୍ କରିବାରୁ ମୁଁ ଟିକେ ପାଣି ପିଇ ଦେଇଥିଲି। ପାଣି ପିଇ ସାରି ଅପେକ୍ଷା କରୁଥିଲୁ ଖାଇବା ପାଇଁ। ଏବେ ଖାଇଦେଇ ଆମେ ଘରକୁ ରିଟର୍ଣ୍ଣ କଲୁ।